ଏଥିରେ କେମିତି ସରକାରଙ୍କ ତରଫରୁ କେମିତି ସୁବିଧା ସୁଯୋଗ କେମିତି ଆସିପାରିବ, କେମିତି କ'ଣ ହେଇପାରିବ, ଏକାମ୍ର ବିଧାୟକ ଯିଏ ଆମର ଅଛନ୍ତି ବାବୁ ଭାଇ, ବାବୁ ସିଂ ଭାଇ, ସେ ବି ତାଙ୍କର ପ୍ରଚେଷ୍ଟା ବହୁତ ଅଛି। ରିସେଣ୍ଟଲି ଆପଣ ଦେଖିଥିବେ ପ୍ରଭାତୀ ଯିଏ ଆମର ଅଛନ୍ତି ଡେପୁଟି CM, ସେ ବି ଆସିଥିଲେ। ସରକାରଙ୍କ ତରଫରୁ ପୁରା ନଜର ରଖାହେଇଛି, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ବି କରାହେଇଛି, ସବୁ ଜିନିଷ କେମିତି ସୁବିଧାରେ ସୁଯୋଗରେ କେମିତି ସବୁ ହେଇପାରିବ। ହରିଓମ ବାବା ଟ୍ରଷ୍ଟ ତାଙ୍କ ଇଏରେ କାର୍ଯ୍ୟ କରାଯାଉଛି। ଆଉ ଏବଂ ଯେତେ ସବୁ ସାଧୁସନ୍ଥ ଅଛନ୍ତି କେମିତି ସୁବିଧାରେ ରହିବେ, ତାଙ୍କ ରହିବା, ତାଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ତାଙ୍କ ଶୌଚାଳୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସୁବିଧା ସୁଯୋଗ କେମିତି ସରକାରଙ୍କ ତରଫରୁ ଦିଆଯିବ, ସେ ବିଷୟରେ ଆଲୋଚନା ଅଲରେଡ଼ି ବିଧାୟକଙ୍କ ସହିତ ହେଇସାରିଛି, ସରକାରଙ୍କୁ ଜଣାସରିଛି। ତେଣୁକରି କେମିତି ସୁବିଧାରେ ସବୁ ଠିକ୍ଠାକ୍ ହେବ, ସେଥିପାଇଁ ଆମେ ପ୍ରଚେଷ୍ଟାରେ ସମସ୍ତେ ବି ଅଛୁ।
ଦେଖିବା, ଯେଉଁ ବାବା ଆସିଛନ୍ତି ସେ ଅଭିଯୋଗ କରୁଥିଲେ ବିଗତ 15 ବର୍ଷ ତଳେ ଯାହା ପରିସ୍ଥିତି ଥିଲା ବର୍ତ୍ତମାନ ବି ସେୟା ପରିସ୍ଥିତି ଅଛି। ନା ଏଠାରେ ପାଣି ପାଇଁ ସୁବିଧା ଅଛି, ନା ରହିବାର ସୁବିଧା ଅଛି, ନା ଖାଦ୍ୟପେୟର ସୁବିଧା ଅଛି, ଇଭିନ୍ କି ଶୌଚାଳୟର ସୁବିଧା। ସେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଯାହାଦ୍ୱାରା କି ବାବାଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଇଏ ତ ବିଜେପି ସରକାର ଅଛି, ଆପଣଙ୍କ ସରକାର ଅଛି, ଉତ୍ତରପ୍ରଦେଶରେ ଯଦି ହେଇପାରିଲା ତାହେଲେ ଓଡ଼ିଶାରେ କାହିଁ ହେଇନପାରେ?
ଶୁଣନ୍ତୁ ଆଜ୍ଞା, 25 ବର୍ଷ ତ କେଉଁ ସରକାର ଥିଲା ଆପଣ ଜାଣିଛନ୍ତି, ସେ ସମୟରେ କ'ଣ ଘଟଣା ଘଟିଥିଲା। ମୁଁ କାହା ବିରୁଦ୍ଧରେ କହିବାକୁ ଏଠି ଆସିନି। ଜଷ୍ଟ ଏଇଟା 33 ବର୍ଷ ହେଲା, ଏଇ ଜିନିଷର ସବୁ 33 ବର୍ଷ ହେଲା, 2 ବର୍ଷ ହେଲାଣି ସରକାର ଆସିଛି, ତା ଭିତରେ ଯାହା ସବୁ ସୁବିଧା ସୁଯୋଗ ଗଲାଥରକ ହେବା କଥା ବି ହେଇଯାଇଛି, ଆଉ ଏଥରକ ନଜର ବି ରଖାହେଇଛି ଆହୁରି ଭଲ କେମିତି ହେବ। ସରକାରଙ୍କ ତ ପୁରା ପ୍ରଚେଷ୍ଟା ଚାଲିଛି, କୌଣସି ଅସୁବିଧା ହେବନି ବୋଲି ଆମର ଆଶା ଏବଂ ଭରସା। ସରକାରଙ୍କ ଉପରେ ପୁରା ଭରସା ଅଛି ଯେ ସେ ନିଶ୍ଚିତ ଭାବରେ ଆମର ସହଯୋଗ କରିବେ ଆମକୁ, ଆଉ ନିଶ୍ଚିତ ଭାବରେ ସୁବିଧା ହେବ ସମସ୍ତଙ୍କର।
କୁମ୍ଭମେଳା 5 ଦିନ ରହିଲା, କିନ୍ତୁ ସରକାର ଏପର୍ଯ୍ୟନ୍ତ ବାବାଙ୍କ ସହିତ ଡକେଇକିରି ଯୋଗାଯୋଗ କରିନାହାନ୍ତି ଆଲୋଚନା କରିବା ପାଇଁ।
ନାଇଁ, ସିଏ ଆସିଥିଲେ, ସେମାନେ ଆସିଥିଲେ, ଆଲୋଚନା କରିଥିଲେ, କିଛି କିଛି ଆଲୋଚନା ସରିଛି। ହରିଓମ ବାବାଙ୍କ ସହିତ ବି ଆଲୋଚନା ସରିଛି, ଅନ୍ୟ ବାବାଙ୍କ ସହିତ ଆଲୋଚନା ସରିଛି। ବିଧାୟକ ବି ଏବେ ରିସେଣ୍ଟଲି ଡାକିବେ, ବାବୁ ଭାଇ ଯେ ଡାକିବେ, ଏବେ ଡାକିକି ସବୁ କଥାବାର୍ତ୍ତା ବି କରିବେ। ଆଉ ଅନ୍ୟ ନେତୃତ୍ୱ ବି ଅଛନ୍ତି, CMଙ୍କର ନଜର ବି ଅଛି ଏ ଜିନିଷରେ, ବହୁତ ବଡ଼ ନଜର ଅଛି। ଆଉ ବହୁତ ଜଲ୍ଦି ଭଲ ସବୁ ସୁବିଧା ହେଇଯିବ, 2-3 ଦିନ ଭିତରେ ସବୁ ସୁବିଧା ହେଇଯିବ ବୋଲି ଆଶା।
ଆଶା ରଖିବା କୁମ୍ଭମେଳା ପାଇଁ ବାବାଙ୍କର ଯାହା
ନିଶ୍ଚିତ ଭାବରେ ମୁଁ ଆସିଛି ଯେତେବେଳେ ନିଶ୍ଚିତ ଭାବରେ ସୁବିଧା ହେବ, କୌଣସି ପ୍ରକାର ଅସୁବିଧା ହେବନି ବୋଲି ଆମର ଆଶା।
Thank you.